କିଟ୍ କାଣ୍ଡ ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। କହିଲେ, 11 ମାସ ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମୃତା ଛାତ୍ରୀ। ସେକ୍ସୁଆଲ ହାରାସମେଣ୍ଟରେ ଆଣିଥିଲେ ଅଭିଯୋଗ। ସେପଟେ ତଦନ୍ତ କରୁଛି ଉଚ୍ଚସ୍ତରୀୟ କମିଟି। ଏଯାଏଁ ହେଲାଣି 19 ଜଣଙ୍କର ସାକ୍ଷ୍ୟ ଗ୍ରହଣ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ବିମାନବନ୍ଦରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଏୟାର ଆମ୍ବୁଲାନ୍ସ ଓ ଅନ୍ୟ ବିମାନ ଉଡ଼ାଣ ଓ ଅବତରଣ ସମ୍ପର୍କିତ ତଥ୍ୟର ଖୋଳତାଡ଼। ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ମେଡିକାଲରେ ବି ପଚରାଉଚରା କରୁଛି ଟିମ୍। ଭୁବନେଶ୍ୱର କୋର୍ଟ ସାମ୍ନା ରାସ୍ତା ହେଲା ନୋ ପାର୍କିଂ ଜୋନ୍। ଜାତୀୟ ରାଜପଥକୁ ଟ୍ରାଫିକ୍ ମୁକ୍ତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଘୋଷଣା। ପୋଲିସର ସୂଚନା, ଏବେ ସଚେତନତା, ଆଗକୁ ହେବ କାର୍ଯ୍ୟାନୁଷ୍ଠାନ। ଭତ୍ତା ଅପେକ୍ଷାରେ ରାଜ୍ୟର 6,04,688 ଆବେଦନକାରୀ। ବିଧାୟକ ଶାରଦା ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି 4,64,849 ଲୋକ। ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଛନ୍ତି 40,927। ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ନିଯୁକ୍ତ। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ଏବେ କଲିକତା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଟଣ୍ଡନ। ଜାନୁଆରୀ 19 ଜଷ୍ଟିସ୍ ଚକ୍ରଧର ଶରଣ ସିଂଙ୍କ ଅବସର ପରେ ଖାଲି ପଡ଼ିଥିଲା ପଦ। ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବଙ୍ଗଳାରେ ଲାଗିଥିଲା ନିଆଁ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ବେଳେ ବିପୁଳ ଟଙ୍କା ଉଦ୍ଧାର। ଘଟଣା ପରେ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଆକ୍ସନ। ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି। ଏବଂ ଛତିଶଗଡ଼ରେ ମାଓ ଅପରେସନ, ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। କାଲି 30 ମାଓବାଦୀଙ୍କ ମୃତ୍ୟୁ ପରେ ଆଜି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ନେଇ ବସ୍ତର ଆଇଜିଙ୍କ ସୂଚନା। ଏପଟେ ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଗ୍ରାଉଣ୍ଡରେ ଓଟିଭି ଟିମ୍।